ମୁଁ କିଛି ଦିନ ଭାରତ ସରକାରଙ୍କର ସୂଚନା ଓ ଜନସମ୍ପର୍କ ନିର୍ଦ୍ଦେଶକ ବି ଥିଲି। କର୍ମଜୀବୀ ଭାରତୀୟ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ମୁଁ ଏବେ ଉପସଭାପତି, ମୋର ନ୍ୟାସନାଲ ଜାତୀୟ ଉପସଭାପତି।
ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ, ଜାତୀୟ ଉପସଭାପତି।
ମୋର ପରିବାର, ମୋର ନନା ବା ପିତା, ସିଏ ମଧ୍ୟ ଜଣେ ପ୍ରବୀଣ ସାମ୍ବାଦିକ ଥିଲେ। ସେ ସମୟରେ ଗଣତନ୍ତ୍ର ଏବଂ ସ୍ୱରାଜ୍ୟର ସେ ସାମ୍ବାଦିକ ଥିଲେ ପୁରୀ ଜିଲ୍ଲା ପ୍ରତିନିଧି। ତେଣୁ ପୁରୁଷାନୁକ୍ରମିକ ଭାବରେ ଆମେ ସାମ୍ବାଦିକ ଭାବରେ କାମ କରୁ। ବର୍ତ୍ତମାନ କଥା ହେଉଛି, ଆମେ ଯେଉଁ ଜଗନ୍ନାଥ ଧାମରୁ ଆଜି ଆରମ୍ଭ କଲୁ ଯେଉଁ ଯାତ୍ରା, ସେ ଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି ସାମ୍ବାଦିକମାନଙ୍କର ନିରାପତ୍ତା, ସୁରକ୍ଷା ଏବଂ ବିକାଶ। ତାଙ୍କ ପିଲାମାନଙ୍କର କିଭଳି ଥଇଥାନ ହେବ, ତାଙ୍କ ପିଲାମାନେ କେମିତି ଭଲ ପଢ଼ିବେ, ଥଇଥାନ ହେବ। ସରକାରଙ୍କର ଜନସମ୍ପର୍କ ବିଭାଗ ଅଛି, ସରକାରଙ୍କ ସଂସ୍କୃତି ବିଭାଗ ଅଛି, ବିଭିନ୍ନ ବିଭାଗ ଅଛି ଯେଉଁଠିକି ତାଙ୍କ ପିଲାମାନଙ୍କୁ ଥଇଥାନ ମଧ୍ୟ କରାଯାଇପାରିବ। ବର୍ତ୍ତମାନ କ'ଣ ହେଇଛି, ସରକାର ବିଭିନ୍ନ ଶସ୍ତା ଯୋଜନା ମାଧ୍ୟମରେ ସାମ୍ବାଦିକମାନଙ୍କୁ ମଧ୍ୟ ଏଇ ସମୟରେ, କୋଭିଡ ସମୟରେ ଖବରକାଗଜମାନଙ୍କୁ ବିଜ୍ଞାପନ ଦେଇକିରି, ବିଜ୍ଞାପନ ଦେବାଟା ଭୁଲ କଥା ନୁହେଁ, ବିଜ୍ଞାପନ ଦେବା ଉଚିତ, କିନ୍ତୁ ବଡ଼ କାଗଜ କେବଳ ବଡ଼ ବଡ଼ କାଗଜ ମାନେ ପାଉଛନ୍ତି, ଛୋଟ ଛୋଟ କାଗଜ କିଛି ପାଉନାହାନ୍ତି। ସାଧାରଣ ଖବରକାଗଜ, ସାମ୍ବାଦିକ ଏମାନଙ୍କର ସୁରକ୍ଷା ପାଇଁ ସରକାର କାମ କରିବା ଉଚିତ। ମୁଁ ଯେତେବେଳେ ଉତ୍ତର ପୂର୍ବର ନିର୍ଦ୍ଦେଶକ ଥିଲି ଜନସମ୍ପର୍କର, ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେବି। କନରାଡ ସାଙ୍ଗମାଙ୍କୁ ମୁଁ ଥରେ କହିଲି, ଯିଏ ମୁଖ୍ୟମନ୍ତ୍ରୀ ଥିଲେ ମେଘାଳୟର, ତାଙ୍କୁ ମୁଁ କହିଲି, କନରାଡ, ତମେ ସାମ୍ବାଦିକରୁ ଚାକିରି ଆରମ୍ଭ କରିଥିଲ, ତମର ବୃତ୍ତି ଆରମ୍ଭ କରିଥିଲ, ବର୍ତ୍ତମାନ ସାମ୍ବାଦିକମାନଙ୍କ ପାଇଁ କ'ଣ ତମେ କରିପାରିବ? କନରାଡ ମୋତେ ପଚାରିଲେ, କନରାଡ ମୋର ସାନ ଭାଇ ଭଳି, ମୋତେ ପଚାରିଲେ, କହିଲେ କ'ଣ କରିପାରିବି କୁହନ୍ତୁ। ମୁଁ କହିଲି ଗୋଟିଏ କଥା କରିପାରିବ, ସାମ୍ବାଦିକମାନଙ୍କୁ ଛୋଟିଆ କଥା, ଗୋଟେ ସର୍କିଟ ହାଉସ୍ ଗଲେ ସାମ୍ବାଦିକକୁ ରହିବାକୁ ଜାଗା ମିଳୁନି, ତମେ ଗୋଟେ ଅର୍ଡର କର, ତମେ ଏଇଠି ଅର୍ଡର କରିଦେଇପାରିବ, କ୍ୟାମ୍ପ ଅର୍ଡର କରିଦେଇପାରିବ। ସେ ଅର୍ଡର କଲେ ଯେ ସର୍କିଟ ହାଉସ୍ରେ କେବଳ ଜିଲ୍ଲାପାଳ ଏବଂ ବିଚାରପତିଙ୍କୁ ଛାଡ଼ିଦେଲେ ଅନ୍ୟ ଯିଏ ବି ଥିବେ ତାଙ୍କ ରୁମ୍ ଖାଲି କରାଯାଇକି ସାମ୍ବାଦିକ ଯଦି ଚାହିଁବେ ତାଙ୍କୁ ଦିଆଯିବ ଯଦି ଦରକାର ପଡ଼େ। ଯେଉଁମାନେ ସାମ୍ବାଦିକମାନଙ୍କ ଅସୁସ୍ଥତା ପାଇଁ ଯେଉଁମାନେ ଆସିଥିବେ ତାଙ୍କୁ ଡାକ୍ତରଖାନାରେ ସାଙ୍ଗେ ସାଙ୍ଗେ ଚିକିତ୍ସା ମିଳିବ। ସାମ୍ବାଦିକମାନଙ୍କୁ ଦରକାର ପଡ଼ିଲେ ସରକାରୀ ଗାଡ଼ି ସେମାନେ ରିକ୍ୱିଜିସନ୍ କରିପାରିବେ। ଜନସମ୍ପର୍କ ବିଭାଗ କ'ଣ ପାଇଁ ହେଇଛି? ଜନସମ୍ପର୍କ ବିଭାଗ ସେଇମାନଙ୍କ ପାଇଁ ହେଇଛି। ଆମେ ବର୍ତ୍ତମାନ ଦାବି କରୁଛୁ ଯେ ଭାରତ ସରକାର ଏବଂ ଓଡ଼ିଶା ସରକାର ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ପାଇଁ ଯାହା କିଛି ସରକାରୀ ନିୟମରେ ସମ୍ଭବ ସେସବୁ କରନ୍ତୁ। ଏବଂ ଆମେ ସବୁବେଳେ କୌଣସି ସଂଘ ନାହିଁ, ଭାରତରେ ବିଭିନ୍ନ ସଂଘ ସାମ୍ବାଦିକମାନଙ୍କ ଅଛି, ସମସ୍ତେ ଏକାଠି ହେବେ ଯଦି ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସରକାର କିଛି ନିୟମ କରିବେ। ଜୟ ଜଗନ୍ନାଥ।